ZEE5 app download करें और देखें पूरे एपिसोड बिल्कुल फ्री।
ମୋ ଧନ, ଆ କଲୁ, ଆ ଆ ଆ। ମୋ ଧନ ଖଇଦବ। ହୁଁ, ଆୟୁଷ ବେଟା, ସୁନା ପିଲା, ତତେ ବି ଖୁଆଇବି, ଆ କରେ। ଆଉ ତୁ କ'ଣ ଭାବୁଛୁ, ତତେ ଛାଡ଼ିଦେବି?
ଅମୃତା ଦିଦି।
କାହିଁକି କାହିଁକି? ନା ନା ନା, ଆ ଆ ଆ ଆ। ଇଏ ପିଲାମାନେ, ଅମୃତା ଧର, ତମମାନେ ସବୁ ଖାଅ। ବାବାରେ, ମୋର ସେପଟେ ଟିକେ କାମ ଅଛି, ମୁଁ ଆସିଛି।
ମୁଁ ଆଜି ତମମାନଙ୍କୁ ଖୁଆଇଦେବି। ମୁଁ ତମମାନଙ୍କୁ କିଛି କହିବା ପାଇଁ ଆସିଛି। ମୁଁ ଚେଷ୍ଟା କରିବି ଯେତେ ହେବ ତମମାନଙ୍କର କେୟାର ନେବି। ହଁ, ମୁଁ ତ ତମମାନଙ୍କର ମାମା ହେଇପାରିବିନି ନା, ଚେଷ୍ଟା କରିବି ମୁଁ ଟିକେ ରାଗ କମେଇଦେବି ଆଉ ମୋ ଭିତରେ ଟିକେ ଯେଉଁ ବ୍ୟସ୍ତତା ଅଛି ସେଇଟାକୁ ବି କମେଇଦେବି। ଆଉ ମୁଁ ତମମାନଙ୍କୁ ଜମାରୁ ପନିଶମେଣ୍ଟ ଦେବିନି। ହଁ, ମୁଁ ଭାବୁଛି ଆଜିଠୁ ବଦଳି ଯିବାର ସମୟ ଆସିଯାଇଛି। ମୁଁ ତମମାନଙ୍କୁ ଆଉ ହଷ୍ଟେଲ ପଠେଇବିନି କି କେବେ ବି ପନିଶମେଣ୍ଟ ଦେବିନି। ଏଥିପାଇଁ ମୋର କିନ୍ତୁ ଗୋଟେ ସର୍ତ୍ତ ଅଛି। ସର୍ତ୍ତଟା କ'ଣ ଜାଣିବ? ତମମାନଙ୍କର କେୟାର ନେବା ପାଇଁ ଦୀପାଳି ଆଣ୍ଟି ସେ କାଲିଠୁ ଏ ଘରକୁ ଆସିବେ, କିନ୍ତୁ ତମେମାନେ ଯେମିତି ଦୀପାଳି ଆଣ୍ଟିକୁ ଟିକେ ହେଲେ ହଇରାଣ ନ କର। ତମେମାନେ ଯଦି କୌଣସି ବଦମାସି ନ କରି ତାଙ୍କୁ ତମ କେୟାର ନେବା ପାଇଁ ଆଲାଉ କରିବ, ତାହେଲେ ମୁଁ ଯାଇ ଟିକେ ରିଲାକ୍ସ ହେବି।
ଠିକ୍ ଅଛି ପାପା, ଆମର କିଛି ଅବଜେକ୍ସନ୍ ନାହିଁ।
Good, very good.
Thank you papa. Dipali aunty ଆମ ସାଙ୍ଗରେ ରହିଲେ ଆମେ ବେଶୀ ଖୁସି ହବୁ।
ହଁ, ଶୁଣ, ଆଜି ଯାହା ହେଲା ଆମେ ସେସବୁକୁ ପୁରାପୁରି ଭୁଲିଯିବା ଆଉ କାଲିଠୁ ନୂଆ ଦିନ ଆରମ୍ଭ କରିବା।
Okay papa.
Okay papa.
Okay, good night.
Good night papa. ଦିଦି, ତୁ ପୁଣି ପାପାଙ୍କ ଆଗରେ ରାଜି ହେଇଗଲୁ? ଜଣେ ବାହାର ଲୋକ ଆସି ଆମ କେୟାର ନବ?
ଆସନ୍ତୁ ନା ସିଏ, ଦେଖିବା ସିଏ ଆମର କେମିତି କେୟାର ନେଉଛନ୍ତି। ଆମେ ତାଙ୍କୁ ଯିବାକୁ କହିବାନି, ସିଏ ନିଜେ ଘର ଛାଡ଼ି ପଳେଇବେ।
ଓକେ।
ନ ପଚାରି ତା ନାଁରେ ମୁଁ ଅଞ୍ଜନ ଦାସଙ୍କ ଘରର ସେ ଜବ୍ ତ ଆକ୍ସେପ୍ଟ କରିନେଲି, ହେଲେ କେଜାଣି ଅପା ଏବେ କେମିତି ରିଆକ୍ଟ କରିବ। ମେ ବି ଅପା ମୋ ଉପରେ ରାଗିପାରେ, କିନ୍ତୁ ଅପାର ବି ବୁଝିବା ଦରକାର ଯେ ଘରର ଏଭଳି ଅବସ୍ଥାରେ ଆମର ନିହାତି ଟଙ୍କା ଦରକାର। ଯଦି ସିଏ ରାଗିବ ତାହେଲେ ମୁଁ ତାକୁ ବୁଝେଇବା ପାଇଁ ଚେଷ୍ଟା କରିବି। ମୋତେ ଲାଗୁଛି ସେ ନିଶ୍ଚୟ ମୋ କଥା ବୁଝିବ।
ଅଞ୍ଜଳି, କୁଆଡ଼େ ଚାଲି ଯାଇଥିଲ ତମେ? ଆମେ ସମସ୍ତେ କେତେ ଟେନସନରେ ଅଛୁ ଜାଣିଛ? କେତେ ଥର ତମକୁ ଫୋନ କଲୁଣି, ତମ ଫୋନ ବି ଲାଗୁନି।
ଖୁଡ଼ି, ମୁଁ ସେ ପାର୍ଟ ଟାଇମ୍ ଜବ୍ ବିଷୟରେ କଥା ହେବାକୁ ଯାଇଥିଲି, ଆଉ ସେଥିରେ ପୁରା ଦିନଟା ପଳେଇଗଲା।
କ'ଣ ହେଲା, କାମ ମିଳିଲା?
ଖୁଡ଼ି, ମୋତେ ଜଣଙ୍କ ଘରେ 3 ଜଣ ପିଲାଙ୍କ କେୟାରଟେକର ହିସାବରେ ଜବ୍ ମିଳିଲା। କ'ଣ କହୁଥିଲୁ ଖୁଡ଼ିଙ୍କୁ ତୁ? କୋଉ ତିନିଟା ପିଲା? କୋଉଠି ଜବ୍ କରିବୁ ତୁ? କାହା ଘରେ? ଅପା, ଚୌଧୁରୀ ଅଞ୍ଜନ ଦାସ। ହ୍ୱାଟ୍? ହଁ ଅପା, ବୋଧେ ଏଇ ପାର୍ଟ ଟାଇମ୍ ଜବ୍ କରିବା ପାଇଁ ଭଗବାନ ମୋତେ ତାଙ୍କ ଘର ପର୍ଯ୍ୟନ୍ତ ବାଟ ଦେଖାଇଦେଲେ। ମୁଁ ତ ମୋ ସାଙ୍ଗ ଘରକୁ ଯାଉଥିଲି, ଆଉ ହଠାତ୍ ବାଟରେ ଅଞ୍ଜନ ଦାସଙ୍କ ପିଲାମାନଙ୍କ ସହିତ ମୋର ଭେଟ ହେଲା।
ପୁଲିସ ଆଇଲାଣି, ଚାଲ ଏଇଠୁ ଯେତେ ଶୀଘ୍ର ଚାଲ ପଳେଇଯିବା, ଚାଲ ଭାଇ।
ତମକୁ ଗୋଟେ କଥା କହିବାର ଅଛି, ବଟ୍ ତମେ ଯଦି ମାଇଣ୍ଡ ନ କର, ମୁଁ ତମ ପାଇଁ ଗୋଟେ ପାର୍ଟ ଟାଇମ୍ ଜବ୍ ଦେଇପାରିବି।
କ'ଣ ଜବ୍? କୋଉଠି ସେ ଜବ୍?
ଏଇଠି, ଏଇ ଘରେ। ତମେ ମୋ ପିଲାମାନଙ୍କର କେୟାର ଟେକର ହେଇପାରିବ?
ମୁଁ ତମକୁ ଅନୁରୋଧ କରୁଛି, ତମେ ଅଞ୍ଜନର ପ୍ରସ୍ତାବରେ ରାଜି ହେଇଯାଅ।
ତୁ ଅଞ୍ଜନ ଦାସଙ୍କ ଘରେ ପିଲା କେୟାରଟେକର କାମ କରିବୁ? ହଁ, ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ ଅଞ୍ଜଳି? ଆରେ ଷ୍ଟୁପିଡ, ତୁ କିଛି କରିବା ଆଗରୁ ଥରେ ଚିନ୍ତା ତ କର, ତୁ କ'ଣ କରିବାକୁ ଚାହୁଁଛୁ? ବ୍ଲାଇଣ୍ଡଲି ଜବଟାକୁ ଆକ୍ସେପ୍ଟ କରିଦେଇକି ଚାଲି ଆସିଲୁ। କିନ୍ତୁ ଅପା, ମୁଁ କ'ଣ ଭୁଲ କଲି? ଆରେ ଷ୍ଟୁପିଡ, ତୁ ବହୁତ ବଡ଼ ଭୁଲ କରିଛୁ। ଅଞ୍ଜଳି, ତୁ ଭୁଲି ଯାନା, ତୁ ଅଞ୍ଜନ ଦାସଙ୍କ ପାଖରେ ଅଲରେଡି ଗୋଟେ କାମ କରୁଛୁ। ଏବେ ପୁଣି ଥରେ ତାଙ୍କ ଘରେ ଆଉ ଗୋଟେ ଜବ୍ କରିବୁ ବୋଲି ଆକ୍ସେପ୍ଟ କରିଦେଇକି ପଳେଇ ଆସିଲୁ। ଅଞ୍ଜଳି, ତୁ କିଛି ବୁଝିପାରୁଛୁ କି ନାହିଁ? ଯଦି ପ୍ରତ୍ୟେକ ଦିନ ଏବେ ତୁ ତାଙ୍କ ଘରେ ଯାଇକି ରହିବୁ, ତାହେଲେ କେବେ ନା କେବେ ସେମାନେ ଜାଣିଯିବେ ଯେ ତୁ ଦୀପାଲି ନୁହଁ, ତୁ ହଉଛୁ ଅଞ୍ଜଳି। ତାପରେ କ'ଣ ହବ? ତୁ ସିନା ଭାବୁନୁ, ହେଲେ ମୁଁ କହୁଛି ଶୁଣ, ଯଦି ତୁ ଧରା ପଡ଼ିଗଲୁ ତାହେଲେ ମୋ ପ୍ରୋଜେକ୍ଟ ମୋ ହାତରୁ ଚାଲିଯିବ, ଆଉ ମୋ ସବୁ ସ୍ୱପ୍ନ ଭାଙ୍ଗିକି ଚୁରମାର ହେଇଯିବ। Do you understand? No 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 no, ତୁ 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 ଏ ଜବ୍ କରିପାରିବୁନି, ଜମା ବି କରିପାରିବୁନି। ତତେ ଏ ଜବ୍ ଛାଡ଼ିବାକୁ ହବ ଅଞ୍ଜଳି। ହଁ, କିନ୍ତୁ ଅପା, କିନ୍ତୁ ପିନ୍ତୁ ମୁଁ କିଛି ବି ଶୁଣିବାକୁ ଚାହେଁନି। ତୁ କାଲି ସକାଳେ ତାଙ୍କ ଘରକୁ ଯିବୁ ଆଉ ତୁ ଏ ଜବ୍ କରିବୁନି ବୋଲି ମନା କରିକି ଆସିବୁ। ଅପା, ତୁ ବୁଝୁନୁ କ'ଣ ପାଇଁ? ତୁ ଦେଖୁଛୁ ନା ଘରର ଅବସ୍ଥା ଏବେ କ'ଣ? ଏ ସମୟରେ ଆମ ଘରକୁ ଏବେ ଟଙ୍କା ଦରକାର, କେବଳ ଘର ପାଇଁ ନୁହଁ, ବାବାଙ୍କ ସ୍କୁଲ ବଞ୍ଚେଇବା ପାଇଁ ବି ଆମକୁ ଟଙ୍କା ଦରକାର ଅପା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।